ଆଜି ସାରା ଦେଶରେ ଆନନ୍ଦ ଉଲ୍ଲାସର ସହ ପାଳନ ହେଉଛି 74ତମ ସ୍ୱାଧୀନତା ଦିବସ। ସେହିପରି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ବିଜୁ ଜନତା ଦଳ କାର୍ଯ୍ୟାଳୟ ପରିସରରେ କୋଭିଡ-19ର ସମସ୍ତ ନିୟମ ମାନି ସାମାଜିକ ଦୂରତା ରକ୍ଷା କରି ରାଷ୍ଟ୍ରୀୟ ସଙ୍ଗୀତ ଗାନ କରିବା ସହ ଆମ ଦେଶକୁ ସ୍ୱାଧୀନତା ଦେବା ପାଇଁ ନିଜ ଜୀବନକୁ ବାଜି ଲଗାଇବା ସହିତ ଅମର ଆତ୍ମା ବୀରମାନଙ୍କୁ ମନେ ପକାଇଛନ୍ତି ଗରଦପୁରବାସୀ। ଆଜିର ଏହି ପବିତ୍ର ଦିନରେ ଗରଦପୁର ବ୍ଲକ ପରିସରରେ କରୋନା ଭୂତାଣୁର ପ୍ରତିହତ ପାଇଁ ଶପଥ ନେଇଛନ୍ତି ବିଜୁ ଜନତା ଦଳର ବ୍ଲକ ସଭାପତି ଶଶାଙ୍କ ଶେଖର ପରିଡ଼ାଙ୍କ ସହ ସମସ୍ତ ସହଯୋଗୀ।
2020 ଅଗଷ୍ଟ 15 ଆଜି ପବିତ୍ର ସ୍ୱାଧୀନତା ଦିବସରେ ବଳରେ ପରାଧୀନ ଥିଲା। ସମସ୍ତ ଭାରତୀୟ ଏକତ୍ରିତ ହୋଇ ଯେମିତି ଇଂରେଜମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଆମ ଭାରତରୁ ତଡ଼ି ଦେଇଥିଲେ, ସେମିତି ଆମେ ଗରଦପୁରବାସୀ ସଂକଳ୍ପ ନେଉଛୁ, ଆଜ ଦିନରେ ଶପଥ ବି ନେଉଛୁ, କରୁଛୁ। ମହାମାରୀ କରୋନାକୁ ଗରଦପୁର ବ୍ଲକରୁ ସମ୍ପୂର୍ଣ୍ଣ ବିନାଶ କରିବା ପାଇଁ ଆମର ଲକ୍ଷ୍ୟ ରହିଛି ଏବଂ ଜନସାଧାରଣମାନଙ୍କୁ ଆମେ ଏହି ବାର୍ତ୍ତା ଦେବୁ, ଘର ଘର ବୁଲିକିରି ସାମାଜିକ ଦୂରତା ବଜାୟ ରଖନ୍ତୁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।
ଇଂରେଜମାନଙ୍କ କବଳରୁ ଆମ ଦେଶକୁ ରକ୍ଷା କରିବା ପାଇଁ ଆମର ଏକତା ଆଉ ଦୃଢ଼ ସଂକଳ୍ପ ଥିଲା ମୂଳ ଅସ୍ତ୍ର। ସେହିପରି ଆଜି ଏହି ବିଶ୍ୱ ଅଦୃଶ୍ୟ ଶକ୍ତି କରୋନା ମହାମାରୀର ପ୍ରତିହତ ପାଇଁ ସରକାରଙ୍କ ନିୟମକୁ ମୁଖ୍ୟ ଅସ୍ତ୍ର କରି ଲଢ଼ିବାର ଶପଥ କରାଇଲେ ଗରଦପୁର ବ୍ଲକ ସଭାପତି ଶଶାଙ୍କ ଶେଖର ପରିଡ଼ା। ଶ୍ରୀଯୁକ୍ତ ପରିଡ଼ାଙ୍କ ସମେତ ବଡ଼ବେତରା ପଞ୍ଚାୟତ ସଭାପତି ଶ୍ରୀଯୁକ୍ତ ମହେନ୍ଦ୍ର ରାଉତ, ପାଟକୁରା ପଞ୍ଚାୟତ ସଭାପତି ସୁଭାଷ ସାହୁ, ପଦ୍ମପୁର ପଞ୍ଚାୟତ ସଭାପତି ଅଭୟ ମହାରାଜ, ରଞ୍ଜନ କୁମାର ନାୟକ, ଅମୂଲ୍ୟ ଦାସ, ଆତ୍ମାନ ଅଧ୍ୟକ୍ଷ ଦୀପକ କୁମାର ରାଉତ, ଜ୍ୟୋତିରଞ୍ଜନ ନାୟକ, ଶେଖ ରସିଦ, ଅଶୋକ କୁମାର ଜେନା, ଅଖିଳ ପାତ୍ର, ବନବିହାରୀ ପାତ୍ର, ହେମନ୍ତ କୁମାର ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ତ୍ରିଲୋଚନ ବେହେରାଙ୍କ ରିପୋର୍ଟ, ଖୋଜଖବର ନ୍ୟୁଜ୍।